ଗୋଟେ ସବ୍ୟସାଚୀର ପ୍ୟାକ୍, ଲ୍ୟାଣ୍ଡଫଲ୍, ଅନୁଭବର ପ୍ୟାକ୍, ତ ଆଉ କିଏ ରହିଲା?
Nice.
Baahubali ଯେମିତି ତେଲୁଗୁ ସିନେମାର ପୁରା ଦିଶା ପରିବର୍ତ୍ତନ କରିଦେଇଥିଲା, ତାଙ୍କ ଫିଲ୍ମକୁ ପୁରା ଅଲ୍ ଇଣ୍ଡିଆର ଗ୍ଲୋବାଲି ରେକଗ୍ନାଇଜ୍ ଦେଇଥିଲା, ସେହିପରି ଏଇ ତିନୋଟି ଫିଲ୍ମ ଓଡ଼ିଶାକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରେକଗ୍ନାଇଜ୍ ଦେଇପାରେ। କିଏ ସେ ଫିଲ୍ମ, କିଏ ସେ ଡାଇରେକ୍ଟର ଯାହା ପାଖରେ ଏତେ ପୋଟେନ୍ସିଆଲ୍ ଅଛି ଯେ ଆର୍ ଆର୍ ରାଜାମୌଲି ପରିଆ ସିଏ ଗୋଟେ ଇଣ୍ଡଷ୍ଟ୍ରିକୁ ନିଜ ସିଙ୍ଗଲ ହ୍ୟାଣ୍ଡେଡଲି ଚେଞ୍ଜ କରିପାରେ? ଫାର୍ଷ୍ଟ କଥା ହେବା ସବୁଠୁ ଫାଷ୍ଟ ମୁଭି ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ସବୁ ଜିନିଷ ଚେଞ୍ଜ କରିପାରେ, ସେଇଟା ହେଉଛି ଲ୍ୟାଣ୍ଡ ଫଲ୍। ଇଏ ସବ୍ୟସାଚୀଙ୍କର ଲ୍ୟାଣ୍ଡ ଫଲ୍ ମୁଭି, ଯେଉଁଟାକି ବହୁତ ବଡ଼ ମୋଷ୍ଟ ଆଣ୍ଟିସିପେଟ୍ ମୁଭି ମୁଁ କହିପାରିବି, ଯେଉଁଟାକି ଆସିବାକୁ ଯାଉଛି ଫ୍ୟୁଚରରେ 2026ରେ, ଯାହାକି ଟିଲ୍ now 26 ଅଛି। ମୋତେ ଲାଗୁଛି ମେ ବି ଆହୁରି ଘୁଞ୍ଚିପାରେ। ଯଦି ସେମାନେ ଗୋଟେ ବହୁତ ବଡ଼ ଭଲ କି ନେଇ କାମ କରିବେ, ତ ଟିକେ ଲେଟ୍ ମେ ବି ହେଇପାରେ। ତ ଲ୍ୟାଣ୍ଡଫଲ୍ ମୁଭିର ସୁଟିଂ ଷ୍ଟାର୍ଟ ହେଇଛି। ଆଉ ଏଇ ମୁଭି ଉପରେ ବହୁତ ମୋର ହୋପ୍ ଅଛି, କାରଣ ମୋର ସବୁଠୁ ଫେଭରେଟ୍ ମୁଭି କହିବି ମାଲାୟାଲମ 2018 ମୁଭି, ଯେଉଁଟାକି ବେସ୍ କରିଥିଲା ତାଙ୍କର ଫ୍ଲଡ୍ ଉପରେ, ଯେଉଁଟାକି ବହୁତ ବଡ଼ ଫ୍ଲଡ୍ ହେଇଥିଲା। ସେଇଟା ସେମାନେ ଯେଉଁ ହିସାବରେ ପ୍ରେଜେଣ୍ଟ କରିଥିଲେ, one of my favourite movie ମୁଁ କହିପାରିବି ମାଲାୟାଲମ ଇଣ୍ଡଷ୍ଟ୍ରିରୁ। ସେହିପରି ସେ ପୋଟେନ୍ସିଆଲ 2018 ମୁଭି ପରିଆ, ଯେଉଁଟାକି ମାଲାୟାଲମରେ ହେଇଥିଲା, ଯେଉଁଟାକି ଗୋଟେ ନୂଆ ବେଞ୍ଚ ମାର୍କ ସେଟ୍ କରିଥିଲା, ଅସ୍କାର ପାଇଁ ବି ନୋମିନେଟ୍ ହେଇଥିଲା ଇଣ୍ଡିଆରୁ। ତ ସେହିପରି ମୁଭି ହେଇପାରେ ଲ୍ୟାଣ୍ଡଫଲ୍, ଯେଉଁଟାକି ଗୁସ୍ ବମ୍ପସ୍ ଆସୁଛି ମୁଁ କହିବା ଭିତରେ, ଯେ ସେମାନେ କରିକି ଦେଖେଇଦେଲେ। କାରଣ ଦେବୀ ପ୍ରସାଦ ସାର୍, ବିଶାଲ ମୋହନ ସାର୍ଙ୍କ ଉପରେ ଭରସା ଅଛି ମୋର, କାରଣ ସେମାନେ ଦମନ ପରା ପ୍ରୋଜେକ୍ଟ ଆଣିଛନ୍ତି, ତ ସେମାନେ ଜାଣିଛନ୍ତି ପୋଟେନ୍ସିଆଲ କ'ଣ ଏ ପ୍ରୋଜେକ୍ଟର, ସେମାନେ ଚୁଜ୍ କରିଛନ୍ତି। ଦେଖାଯାଉ, ସବ୍ୟସାଚୀଙ୍କ ଉପରେ ବି ଭରସା ଅଛି, ତାଙ୍କ ଡେଡିକେସନ୍ ଉପରେ ଭରସା ଅଛି। ଲ୍ୟାଣ୍ଡଫଲ୍ ମୁଭିଟା ଗୋଟେ ନୂଆ ବେଞ୍ଚ ମାର୍କ ମେ ବି ସେଟ୍ କରିପାରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଯାହାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଶା ଗ୍ଲୋବାଲି ରେକଗ୍ନାଇଜ୍ ପାଇଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ। ଆଉ ସେଇ ହିସାବରେ ପ୍ରମୋଟ୍ କରାଯାଇପାରିଲା ଏ ମୁଭିକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ସହିତ ରିଲେଟ୍ କରିକି ପୁରା ଗ୍ଲୋବାଲି, ତାହେଲେ ଗୋଟେ ବହୁତ ବଡ଼ ବେଞ୍ଚ ମାର୍କ ସେଟ୍। ମୁଭିର ପୋଟେନ୍ସିଆଲ ଭାଇ ବହୁତ ଅଛି ମୁଁ କହିପାରିବି। ଯେତିକି ମୁଭି ଅଛି, ସବୁଠୁ ଅଧିକ ପୋଟେନ୍ସିଆଲ ଲ୍ୟାଣ୍ଡଫଲ୍ର ଅଛି। ସେମାନେ ପ୍ରପରଲି କରିପାରିଲେ, ପ୍ରପରଲି ଗୋଟେ ଗ୍ଲୋବାଲ ସିନେମା କରିପାରିଲେ ସେମାନେ, ତାହେଲେ ଏଇ ଷ୍ଟୋରିରେ ସ୍କାଇ is a limit, ମାନେ ଏତେ ସିଏ ଇନକମ୍ କରିପାରେ, ଏତେ ବ୍ଲକ୍ ବାଷ୍ଟର ମୁଭିଟା ହେଇପାରେ। ତ ମୁଁ 2018କୁ ରିଗ୍ରେଟ୍ କରେ, ମୁଁ ହଲ୍ରେ ଦେଖିପାରିଲିନି, କାରଣ ସେଇ ଟାଇମ୍ରେ ମର୍ଣ୍ଣିଂ ଶୋ ନଥିଲା। ମୁଁ ବୁକ୍ କରିଦେଇଥିଲି ଭାବିକି ମର୍ଣ୍ଣିଂ ଶୋ, ଯେତେବେଳେ 10ଟା ରାତିରେ ଥିଲା, ତ ସେଇଟା କ୍ୟାନସଲ୍ କରିବାକୁ ପଡ଼ିଲା। ଆଉ ସେ ତ ଅସୁବିଧା ହେଇଗଲା, ପଇସା ବୁଡ଼ିଲା ବୁଡ଼ିଲା, ସେ ଅଲଗା କଥା।
खाओ माँ कसम।
ତ ସେଇ ମୁଭିଟା ମୁଁ ଦେଖି ପାରିନଥିଲି, ମୁଁ ବହୁତ ରିଗ୍ରେଟ୍ କରେ। ଆଉ ହୋପ୍ କରୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇ ଲେଭେଲର ଫିଲ୍ମ ଦେଖିବାକୁ ମିଳିବ। ବଜେଟଟା ପାଇଁ ନିଶ୍ଚୟ ଅଧିକ ଖର୍ଚ୍ଚ ହେବ, କିନ୍ତୁ ଯେତିକି ରେଭେନ୍ୟୁ କରିପାରେ, ସେ ମୁଭିର ପୋଟେନ୍ସିଆଲ୍ ଯେତିକି ଅଛି, ସ୍କାଇ is a limit. ତ ଦେଖାଯାଉ ସେ ମୁଭିଟା କ'ଣ ହେବାକୁ ଯାଉଛି। ଲ୍ୟାଣ୍ଡଫଲ୍ ମୁଭି ଉପରେ ମୋର ବହୁତ ହି ଭରସା ଅଛି। ଏବେ କଥା ହେବା ସେକେଣ୍ଡ ମୁଭି। ସେକେଣ୍ଡ ମୁଭିଟା ହେଉଛି ରାବଣ।
चुप हो जाओ।
ୟେସ୍, ପୁଣି କହିବା ରାବଣ ପୁଣି ଆଇଲା କୁଆଡ଼ୁ? ରାବଣ 5 ବର୍ଷ ହେଲା ଆସୁଛି। ତ ରାବଣ ଉପରେ ଭରସା ଅଛି, କାରଣ ସେମାନେ ଗୋଟେ ନୂଆ ଆଟେମ୍ପ୍ଟ ନେଉଛନ୍ତି। ଆଉ ମେନ୍ କଥା ହେଲା ବଡ଼ ଫେସ୍, କାରଣ face value at the end important. ଆଉ ଅନୁଭବ ମହାନ୍ତି ଅଛନ୍ତି ମାନେ କ୍ରାଉଡ୍ ପୁଲର। ତ ସେଇ ମୁଭିଟା ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ମୁଭି ହେଇପାରେ। ଅଲ୍ ଓଭର ଇଣ୍ଡିଆରେ ଯେତିକି ଓଡ଼ିଶା ଲୋକମାନେ ଅଛନ୍ତି, ସେମାନେ ୱାର୍ଡ଼ ଅଫ୍ ମାଉଥରେ ସ୍ପ୍ରେଡ୍ କରିପାରିବେ ଯେ ସେ ମୁଭିଟା ଭଲ ହେଇଥିବ। ଆଉ ସେ ମୁଭି ଉପରେ ହୋପ୍ ଅଛି, କାରଣ ମୁଭି ଗୋଟେ ଯେଉଁ କନସେପ୍ଟ ଯେତିକି ଆରାମ ଦେଖିବାକୁ ମିଳୁଛି, ସେ କନସେପ୍ଟ ଆର୍ଟ ଅନୁସାରେ ଗୋଟେ ବହୁତ ହି ବଡ଼ ସାରା ମୁଭି ପ୍ଲାନିଂ କରୁଛନ୍ତି। ତ ଦେଖାଯାଉ ସେ କନସେପ୍ଟ ଆର୍ଟ ଅନୁସାରେ ମୁଭିଟା ହେଇପାରୁଛି କି ନାହିଁ। ମୋତେ ଗୋଟେ ଡାଉଟ୍ ଲାଗୁଛି 26ରେ ଆସିବ କି ନାହିଁ, କାରଣ 26 ଲ୍ୟାଣ୍ଡଫଲ୍ ଆସିବ କି ନାହିଁ ମୋତେ ଡାଉଟ୍ ଲାଗୁଛି, କାରଣ ତାର ଭିଏଫଏକ୍ସ କାମ ବି ବହୁତ ଅଛି। ତ ରାବଣ ମେ ବି ଆସିପାରେ। ତ 2026 ଦଶହରାରେ ଆମକୁ ନିଶ୍ଚୟ ଗୋଟେ ବଡ଼ ମୁଭି ଦେଖିବାକୁ ମିଳିବ, ରାବଣ ନହେଲେ ଲ୍ୟାଣ୍ଡଫଲ୍। ଆଉ 2027ରେ ଆଉ ଗୋଟେ ବଡ଼ ପ୍ରୋଜେକ୍ଟ ଆସିଯାଉଛି, ଯାହାକି ଏବେ ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, ଯେଉଁଟାକି ଦୀପ ସାମଲ ସାର୍ଙ୍କର, ଯିଏ ଜେପି ଭୂଷଣ ପିକ୍ଚର, ତାଙ୍କର ଗୋଟେ ବହୁତ ବଡ଼ ମୁଭି ଆସିବାକୁ ଯାଉଛି, ଯାହାକି ଇନସାଇଡ୍ ସୋର୍ସ ଜଣାପଡ଼ୁଛି ସେ ମୁଭିଟା ସବୁଠୁ ହାଏଷ୍ଟ ବଜେଟ୍ ମୁଭି ହେଇପାରେ।
पैसा ही पैसा होगा।
ଯାହାକି ଇନସାଇଡ୍ ସୋର୍ସ ଜଣାପଡ଼ୁଛି। ଆଉ ବହୁତ ଇନସାଇଡ୍ ସୋର୍ସ ବହୁତ ବହୁତ କଥା ଅଛି, ଯାହାକି ମୁଁ କହିପାରୁନି ଅବଭିୟସଲି, କାରଣ ବହୁତ ବହୁତ ତା ବିଷୟରେ ଡିସ୍କସନ୍ ଚାଲିଛି ମୁଭି ବିଷୟରେ, ଯେଉଁଟାକି 2027ରେ ଆସିବ। ଆଉ ତାର ମେନ୍ ଲିଡ଼୍ରେ କିଏ ରହିବ? ଏତେ ବଡ଼ ମୁଭି ମାନେ ମେନ୍ ଲିଡ଼୍ରେ ବଡ଼ ଫେସ୍ ନିଶ୍ଚୟ ରହିବା ଦରକାର, ନହେଲେ at the end crowd puller B important, କାରଣ କ୍ରାଉଡ୍ ପୁଲ୍ ହେଲେ initial word of mouth increase ହେବ। ତ କିଏ ରହିବ, ଗେସ୍ କରନ୍ତୁ। समझदार को इशारा ही काफ़ी, କାରଣ ଗୋଟେ ସବ୍ୟସାଚୀର ପ୍ୟାକ୍, ଲ୍ୟାଣ୍ଡଫଲ୍, ଅନୁଭବର ପ୍ୟାକ୍, ତ ଆଉ କିଏ ରହିଲା? ମୁଁ କହିପାରିବିନି, ମୁଁ ଜାଣିନି କିଛି।
ତ ଆପଣଙ୍କ ଓପିନିଅନ୍ କ'ଣ ଅଛି ତିନିଟା ମୁଭି ଉପରେ, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିର ଲ୍ୟାଣ୍ଡସ୍କେପ୍ ଚେଞ୍ଜ କରିପାରେ, ଯେମିତି ଏସ୍ ଏସ୍ ରାଜାମୌଳି କରିପାରିଲେ, ବାହୁବଳୀ ଦ୍ୱାରା ତେଲୁଗୁ ଇଣ୍ଡଷ୍ଟ୍ରିର ଭବିଷ୍ୟତ ପୁରା ପରିବର୍ତ୍ତନ କରିଦେଲେ, ସେହିପରି ତିନିଟା ମୁଭିର ପୋଟେନ୍ସିଆଲ୍ ଅଛି। ଆଉ ଲ୍ୟାଣ୍ଡଫଲ୍ ଉପରେ ଟିଲ୍ now landfall announcement ହେଇଛି। ଲ୍ୟାଣ୍ଡଫଲ୍ ଉପରେ ମୋର ବହୁତ ହି ଭରସା ଅଛି। ଦେଖାଯାଉ ମୁଭିଟା କେମିତି ହେବାକୁ ଯାଉଛି। ତ ଆପଣଙ୍କୁ ଓପିନିଅନ୍ କରି ତିନିଟା ମୁଭିରେ କମେଣ୍ଟ ଜଣାଇଦେବେ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିଦିଅ, ଇନଷ୍ଟାଗ୍ରାମରେ ଫଲୋ କରିଦିଅ କି ଇନଷ୍ଟାଗ୍ରାମରେ ମୁଁ ରେଗୁଲାର ଅପଡେଟ୍ ଦେଉଥାଏ, ତ ଇନଷ୍ଟାଗ୍ରାମରେ ଫଲୋ କରିଦେବ। ଆଉ ମୋ bye, thanks for watching.